ଦେଖନ୍ତୁ ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଏଇଠି ଦେଖନ୍ତୁ। ଭାବୁଛି ଭେଣ୍ଡି, ଚିଙ୍ଗୁଡ଼ି ମାଛ, କଞ୍ଚା ଆମ୍ବ ପକେଇକି ଗୋଟେ ତରକାରୀ ବନେଇବି, ଆପଣମାନେ ଦେଖିବେ। ଦେଖନ୍ତୁ ଚିଙ୍ଗୁଡ଼ିକୁ, ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ହେଇଛି। ଆଜି ଖାଇବାଟା ପୁରା ଜମିଯିବ। ଚିଙ୍ଗୁଡ଼ି, ଭେଣ୍ଡି, ଆମ୍ବ ଝୋଳ କରିବା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ସକାଳ 8:30 ହେଲାଣି। ହଜବେଣ୍ଡ ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି। ଚାଲନ୍ତୁ ଯିବା, ଚିଙ୍ଗୁଡ଼ି ମାଛ କେମିତି ଆଣିଛନ୍ତି ଦେଖିବା। ସାଙ୍ଗମାନେ ଦେଖ, ହଜବେଣ୍ଡ ଚିଙ୍ଗୁଡ଼ି ଆଣିଛନ୍ତି। ଚିଙ୍ଗୁଡ଼ି ମାଛ ବଡ଼ ସାଇଜ୍ ଅଛି। ଏଠି ପୁରା ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି, ତାକୁ ସଫା କରି ନେବା। ଦେଖନ୍ତୁ ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଏଇଠି ଦେଖନ୍ତୁ। ଭାବୁଛି ଭେଣ୍ଡି, ଚିଙ୍ଗୁଡ଼ି ମାଛ, କଞ୍ଚା ଆମ୍ବ ପକେଇକି ଗୋଟେ ତରକାରୀ ବନେଇବି, ଆପଣମାନେ ଦେଖିବେ। ଦେଖନ୍ତୁ ଚିଙ୍ଗୁଡ଼ିକୁ, ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ହେଇଛି। ଆଜି ଖାଇବାଟା ପୁରା ଜମିଯିବ। ଚିଙ୍ଗୁଡ଼ି, ଭେଣ୍ଡି, ଆମ୍ବ ଝୋଳ କରିବା। ଚାଲନ୍ତୁ, ଚିଙ୍ଗୁଡ଼ିକି ସଫା କେମିତି କରାଯାଏ ଆପଣଙ୍କୁ ଦେଖେଇବି, ଆପଣମାନେ ଶିଖନ୍ତୁ। ସାଙ୍ଗମାନେ, ଗୋଟେ ଚିଙ୍ଗୁଡ଼ି ନେଇଯିବା, ତା ମୁଣ୍ଡଟାକୁ ଛିଣ୍ଡେଇ ଫୋପାଡ଼ି ଦେବା। ମୁଣ୍ଡକୁ କେବେ ଖାଇବେନି, ମୁଣ୍ଡରେ ତାର ମଇଳା ଥାଏ ଆଉ ମୁଣ୍ଡକୁ ଖାଇଲେ ବାତ ରୋଗ ହୋଇଥାଏ, ତା ସହିତ ଆଣ୍ଠୁ ଗଣ୍ଠି ବିନ୍ଧା ହେଇଥାଏ। ଏମିତି ଧରିବେ ଚିଙ୍ଗୁଡ଼ିଟାକୁ, ଟାଣିଦେବେ, ମୁଣ୍ଡଟା ସିଧା ବାହାରି ପଡ଼ିବ। ଯେଉଁ ଗୋଡ଼ ଯାକ ଅଛି ସବୁ ଛିଣ୍ଡେଇ ନେବା। ଦେଖନ୍ତୁ, ଗୋଡ଼ ଯାକ ସବୁ ଛିଣ୍ଡି ଯାଉଛି। ପଛପଟ ତା ଲାଙ୍ଗୁଡ଼ଟାକୁ ବି ଛିଣ୍ଡେଇ ଦେବା। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଆପଣ ଏମିତି ବି ଡାଇରେକ୍ଟ ରୋଷେଇ କରିପାରିବେ, ଖୋଳ ବି ଛଡ଼େଇକି ରୋଷେଇ କରିପାରିବେ। ଖୋଳକୁ ଛଡ଼େଇକି ଦେଖାଉଛି। ଧରିବେ ତ ଚିଙ୍ଗୁଡ଼ିଟାକୁ ଟାଣିଦେବେ, ପୁରା ସହଜରେ ଖୋଳଟା ଛାଡ଼ିଯିବ। ଦେଖନ୍ତୁ, ଖୋଳ ତାର ଛାଡ଼ିଗଲା। ଯେହେତୁ ଟିକେ ଛୋଟ ସାଇଜର ଚିଙ୍ଗୁଡ଼ି ଅଛି, ମୁଁ ଖୋଳକୁ ଛଡ଼େଇବିନି। ଖୋଳ ସହିତ ମୁଁ ଭେଣ୍ଡି, କଞ୍ଚା ଆମ୍ବ, ଚିଙ୍ଗୁଡ଼ି ଝୋଳ ତିଆରି କରିବି। ଆଉ ଗୋଟେ ଚିଙ୍ଗୁଡ଼ିକୁ କ୍ଲିନ୍ କରି ଦେଖେଇ ଦେଉଛି। ଏମିତି ଧରିବେ ଚିଙ୍ଗୁଡ଼ିକୁ, ଟୋଟାଲ୍ ଟାଣିବେ। ଦେଖନ୍ତୁ, ମୁଣ୍ଡ ପୁରା ବାହାରି ପଡ଼ିଲା, ପୁରା ସଫା ହେଇଗଲା। ହାତରେ ଛିଣ୍ଡେଇ ନେବା ତାର ଗୋଡ଼, ଛୋଟ ଛୋଟ ଗୋଡ଼କୁ। ମୋତେ ଜଣେ ସାଙ୍ଗ କମେଣ୍ଟରେ କହିଥିଲେ, ଦିଦି ତୁମର ସବୁ ଭିଡ଼ିଓରେ ଚଢ଼େଇର ଆବାଜ ଆସୁଛି। ମୁଁ ଘରେ ଚଢ଼େଇ ରଖିଛି, ସେଥିପାଇଁ ଆବାଜ ଆସୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଚଢ଼େଇର ଭିଡ଼ିଓ ବି ମୁଁ ଛାଡ଼ିଛି, ଜେବ୍ରା ଫିଞ୍ଚ। ଦେଖନ୍ତୁ ମୋର କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଚଢ଼େଇ ଅଛନ୍ତି। ଏମିତି ମୁଣ୍ଡ ଟାଣି ନେବେ, ସବୁ ଅସନା ତାର ବାହାରିଯିବ। କେବେ ବି ମୁଣ୍ଡକୁ ଖାଆନ୍ତୁନି, ବିଭିନ୍ନ ପ୍ରକାର ରୋଗ ହୋଇଥାଏ ମୁଣ୍ଡକୁ ଖାଇଲେ। ଚିଙ୍ଗୁଡ଼ି ମୁଣ୍ଡ କେବେ ବି ଖାଆନ୍ତୁନି। ଧରିବେ, ଟାଣିବେ, ଟାଣିଦେଲେ ସବୁ ତାର ପରିଷ୍କାର ହେଇଯିବ। ଚିଙ୍ଗୁଡ଼ି ତ ସଫା କରିକି ଦେଖେଇଦେଲି। ଆପଣମାନେ ଚିଙ୍ଗୁଡ଼ି ସଫା କେମିତି କରାଯାଏ ଦେଖିଲେ, ଖୋଳ କେମିତି ଛଡ଼ାଯାଏ ଶିଖିଲେ। ଏବେ ଗୋଟେ ଚିଙ୍ଗୁଡ଼ି ଗୋଟେ ଶିରଟେ ଥାଏ, ଶିରଟାକୁ କେମିତି କାଢ଼ିବା ଦେଖେଇ ଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଗୋଟେ କଳା ଶିରଟେ ଏଇଠି ଦେଖାଯାଉଛି, ତାକୁ ଟାଣିକି କାଢ଼ିଦେବା। ଏଇଟା ରହି, ଦେଖନ୍ତୁ ମୁଁ ଟାଣୁଛି, ଶିରଟା କେମିତି ବାହାରୁଛି। ଏଇ ଶିରଟାକୁ କେବେ ବି ଖାଆନ୍ତୁନି, ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାକୁ ଫୋପାଡ଼ି ଦିଅନ୍ତୁ। ମୁଣ୍ଡକୁ ବି ଖାଆନ୍ତୁନି, ଏ ଶିରକୁ ବି ଖାଆନ୍ତୁନି। ଦେଖନ୍ତୁ, ପରିଷ୍କାର ହେଇଗଲା। ଆଉ ଗୋଟେ ଚିଙ୍ଗୁଡ଼ିର କାଢ଼ି ନେବା।
ଦେଖନ୍ତୁ, ଶିର ଗୋଟେ ବାହାରିବ ଭିତରୁ। କିନ୍ତୁ ଏ ଶିରକୁ ଜମା ବି ଖାଆନ୍ତୁନି, ଦେହ ଖରାପ ହେବ। ମୁଣ୍ଡକୁ ଏମିତି କାଢ଼ି ଫୋପାଡ଼ି ଦେବା, ଗୋଡ଼ ଯାକ ସବୁ ଛିଣ୍ଡେଇ ନେବା, ପୁରା ପରିଷ୍କାର କରିଦେବା। ଗୋଟେ ଶିର ଥାଏ, ଶିରକୁ ବି କାଢ଼ିଦେବା। ଦି ହାତରେ ଏମିତି କରିକି ଦେଖିବେ, ଦେଖନ୍ତୁ ଦି ହାତରେ ଏମିତି କରିକି ଦେଖୁଛି, ଶିର ଦେଖାଯାଉଛି। ଶିରଟାକୁ କାଢ଼ିଦେବା। ଶିରଟାକୁ କେବେ ବି ଖାଇବେନି, ବିଭିନ୍ନ ପ୍ରକାର ରୋଗ ହୋଇଥାଏ ସେ ଶିରକୁ ଖାଇଲେ। ଦେଖନ୍ତୁ ବାହାରୁଛି ଶିରଟା, ଏଇ ଦେଖନ୍ତୁ। ଆଉ ଗୋଟେ ଚିଙ୍ଗୁଡ଼ି କରିକି ଦେଖୁ ସଫା। ସିଧା ଧରିବେ ଚିଙ୍ଗୁଡ଼ିକୁ, ଟାଣିଦେବେ, ମୁଣ୍ଡଟା ଅତି ସହଜରେ ବାହାରିଯିବ। ଗୋଡ଼ ଯାକକୁ ବି ଛିଣ୍ଡେଇ ନେବା। ତା ପଛପଟ ଲାଙ୍ଗୁଡ଼କୁ ବି ଛିଣ୍ଡେଇ ନେବା। ଛିଣ୍ଡିଗଲା। ଏଇଠି ଦେଖିବେ ଗୋଟେ ଶିର ଥିବ, ଏଇ ମୁଣ୍ଡ ପାଖକୁ ଗୋଟେ ଶିର ଥିବ, ଦେଖିବେ। ଏମିତି ହାତରେ କାଢ଼ିକି ଦେଖିବେ, ଏଇଠି ଗୋଟେ ଶିର ଥିବ। ସେ ଶିରଟାକୁ କେବେ ବି ଖାଇବେନି। ଟାଣିକି ଦେଖାଉଛି, ବାହାରିବ। ସେଟା ଖାଇଲା ମାନେ ବାତ ରୋଗ କମ୍ପଲସରି ଆପଣଙ୍କୁ ହେବ, ବିଭିନ୍ନ ପ୍ରକାର ରୋଗ ହେବ। ଦେଖନ୍ତୁ ଶିରଟା ବାହାରୁଛି, ସେଇଟାକୁ ଜମା ବି ଖାଆନ୍ତୁନି। ସବୁବେଳେ ବାଛିକି ପରିଷ୍କାର କରି ଖାଦ୍ୟକୁ ଖାଆନ୍ତୁ, ଆଖି ବନ୍ଦ କରି ଖାଆନ୍ତୁନି, ଯାହାଫଳରେ ପରେ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ। ଚିଙ୍ଗୁଡ଼ି ମାଛକୁ ବାଛିଲି, ଏଥିରେ ଚୋପା ଅଛି, ଏଥିରେ ଚୋପା ନାହିଁ, ମାନେ ଖୋଳ ମୁଁ ଛଡ଼େଇ ଦେଇଛି। ପୁରା ନରମ ଅଛି ଏ ଚିଙ୍ଗୁଡ଼ିଟା, ଯେହେତୁ ଖୋଳ ନାହିଁ, ଏଟା ଖୋଳ ଅଛି। ଆପଣ ଯେମିତି ଭଲ ଲାଗେ ଆପଣ ସେମିତି ଚିଙ୍ଗୁଡ଼ିକି ବାଛନ୍ତୁ। ଚାଲନ୍ତୁ ପାଣିରେ ଧୋଇ ନେବା। 2ରୁ 3 ଥର ଧୋଇଦେବା। ପ୍ଲେଟକୁ କାଢ଼ିଦେବା। 3 ଥର ଧୋଇଦେଲି, ଆଉ କିଛି ଅସନା ପାଣି ବାହାରୁନି, ପରିଷ୍କାର ପାଣି ବାହାରିଲାଣି। ପ୍ଲେଟକୁ ଛାଣି ଛାଣି କାଢ଼ି ନେବା। 3 ଥର ଧୋଇ ସାରିଲା ପରେ ଚିଙ୍ଗୁଡ଼ିଟା ପୁରା ପରିଷ୍କାର ଦେଖାଯାଉଛି। ଲୁଣ ହଳଦୀ ଗୋଳେଇକି ରଖିନେବା। ତାପରେ ଭେଣ୍ଡିକୁ କାଟିବା। ଚିଙ୍ଗୁଡ଼ିକୁ କେମିତି ବାଛିଲି, କେମିତି ଧୋଇଲି ଆପଣମାନେ ଦେଖିଲେ ଆଉ ଶିଖିଲେ। ଲୁଣ ହାଫ୍ ଚାମଚ ପକାଇ ନେବି ଚିଙ୍ଗୁଡ଼ିରେ, ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ପକାଇଦେବି। ଭଲ ଭାବରେ ଗୋଳେଇକି ଭାଜିବା, ତାପରେ ତରକାରୀ କରିବା। ଭେଣ୍ଡି ଆଳୁ ଚିଙ୍ଗୁଡ଼ି ଝୋଳ ଭଲ ଭାବରେ ଗୋଳେଇ ନେବା। ଚିଙ୍ଗୁଡ଼ି ମାଛକୁ ତ ବାଛିକି ଲୁଣ ହଳଦୀ ଗୋଳେଇ ନେଲି। ଏବେ ଭେଣ୍ଡିକୁ କାଟିବା। ଭେଣ୍ଡିକୁ ପାଣିରେ ଆଗ ଧୋଇ ନେବା। ଧୋଇ ସାରିଲା ପରେ କାଟିବା। ଆଉ କେବେ ବି ଆଗ କାଟନ୍ତୁନି, ଆଗ ଧୁଅନ୍ତୁ ତାପରେ କାଟନ୍ତୁ। ଯଦି ଆପଣ ଆଗ କାଟିଦେବେ, ଭେଣ୍ଡିଟା ପୁରା ନାଳୁଆ ହେଇଯିବ, ତରକାରୀଟା ଆଉ ଭଲ ଲାଗିବନି। ଭେଣ୍ଡିକୁ ମୁଁ କାଟୁଛି ଛୋଟ ଛୋଟ ସାଇଜରେ, ଦେଖନ୍ତୁ। ଗୋଟେ ଭେଣ୍ଡିକୁ 3 ଖଣ୍ଡ କରନ୍ତୁ। କାଟିଲା ବେଳେ ଦେଖୁଥିବେ ଭିତରେ ପୋକ ଅଛି କି ନାହିଁ। ବୁଢ଼ା ଭେଣ୍ଡି ଯଦି କାଟିଲା ବେଳେ ଜାଣନ୍ତି, ବୁଢ଼ା ଭେଣ୍ଡିକୁ ପକେଇବେନି, ଜମା ବି ଭଲ ଟେଷ୍ଟ ଲାଗିବନି କି ବୁଢ଼ା ଭେଣ୍ଡି ଜମା ସିଝିବନି। ଭେଣ୍ଡି ଆଳୁ ଆମ୍ବ ଚିଙ୍ଗୁଡ଼ି ଝୋଳ ପାଇଁ କ'ଣ କ'ଣ ସାମଗ୍ରୀ ଦେଖନ୍ତୁ ସାଙ୍ଗମାନେ। ଭେଣ୍ଡି କଟା, ଆଳୁ କଟା, ଟମାଟୋ କଟା, ଆମ୍ବ କଟା, ପିଆଜ କଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଶୁଖିଲା ଲଙ୍କା, ଅଦା ରସୁଣ, ଡାଲଚିନି, ଜିରା, ସୋରିଷ। ଜିରା, ସୋରିଷ, ଅଦା ରସୁଣ, ଡାଲଚିନି, ଶୁଖିଲା ଲଙ୍କାକୁ ଚିକଣ କରି ବାଟିକି ନେଇଯିବା। ଚିକେନ୍ ମସଲା, ଗରମ ମସଲା, ତେଲ। ଆପଣମାନେ ସବୁ ସାମଗ୍ରୀ ଦେଖିଲେ।
ଚାଲନ୍ତୁ ଏବେ ତରକାରୀ ଆରମ୍ଭ କରିବା। ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ଡାଲଚିନି ଟିକେ ମୁଁ ଚିକଣ କରିକି ବାଟିକି ନେଇଗଲି। ମସଲା ରେଡ଼ି ହେଇଗଲା। ତାୱା ବସେଇଦେଲି, ତାୱା ଗରମ ହେଇଗଲାଣି। ତେଲ ବୁଲେଇ ନେବା। ଚିଙ୍ଗୁଡ଼ି ମାଛକୁ ପକେଇଦେବା। ଓଲଟେଇ ନେବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ଭଜା ଏବେ ରେଡ଼ି ହେଇଗଲା। ଗ୍ୟାସକୁ ଅଫ୍ କରିଦେବା। କଡ଼େଇ ବସେଇ ନେଲି ଗ୍ୟାସରେ, କଡ଼େଇ ତାତିଗଲାଣି। ତେଲ ପକେଇଦେବା। ଭେଣ୍ଡିକୁ ପକେଇ ଭାଜିବା। ଭେଣ୍ଡିକୁ ପକେଇଦେଲି, ଲୁଣ ହାଫ୍ ଚାମଚ ପକେଇଦେଲି। ଏବେ ଭାଜିବା। ଭେଣ୍ଡିକୁ ଭାଜି ତରକାରୀ କଲେ ତରକାରୀଟା ନାଳୁଆ ଲାଗିବନି। କଞ୍ଚା ଭେଣ୍ଡି ତରକାରୀ କଲେ ନାଳୁଆ ଲାଗିବ, ଖାଇବାକୁ ଭଲ ଲାଗିବନି। ଭେଣ୍ଡିଟା ଭଲ ଭାବରେ ଭାଜି ହେଇ ଆସିଲାଣି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆମର ଭେଣ୍ଡି ଭଜା ରେଡ଼ି ହେଇଗଲା। ଗ୍ୟାସ୍ ଗୋଟେ ପ୍ୟାନ୍ ବସେଇଦେଲି, ତେଲକୁ ବୁଲେଇ ନେଲି। ତେଲ ଗରମ ହେଇଗଲାଣି। ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ଜିରା ସୋରିଷ ଫୁଟିଗଲାଣି, ପିଆଜ କଟା ଦେଇଦେବା। ପିଆଜଟାକୁ ଭାଜିବା। ପିଆଜର କଲର୍ ଆସିଗଲାଣି, ଆଉ ଟିକେ ଆସିଗଲେ ମସଲାକୁ ପକେଇ କଷେଇବା। କଲର୍ ଆସିଗଲାଣି ପିଆଜର। ହଳଦୀ ଗୁଣ୍ଡ ପକେଇବା ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ପିଆଜ ଭଜାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇଲେ ପିଆଜଟା ଶୀଘ୍ର ସିଝିଯିବ ଆଉ ମସଲାର କଲର୍ ଭଲ ଆସିବ। ଏବେ ବାଟିକି ରଖିଥିବା ମସଲାକୁ ଦେଇ କଷେଇବା। ସୋରିଷ ବଟା ଯେହେତୁ ବେଶୀ ସମୟ କଷେଇବାନି, ପିତା ଲାଗିବ। 1ରୁ 2 ମିନିଟ୍ କଷେଇବା। ଟିକେ ପାଣି ଦେଇଦେବା। ପାଣି ଦେଇକି କଷେଇବା। ମସଲା ପାଣିଟା ଦେଇଦେବା, ନହେଲେ ସୋରିଷଟା ପିତା ଲାଗିବ। ମସଲାରେ କାଟିକି ରଖିଥିବା ଟମାଟୋକୁ ପକେଇଦେବା, କଷେଇବା। ଟମାଟୋ ମସଲା ସହିତ ମିଶିଗଲାଣି। ଆଳୁ କଟାକୁ ପକେଇବା, ମସଲା ସହିତ କଷେଇବା। ମସଲାରେ ଆଳୁଟାକୁ ଭଲ ଭାବରେ କଷେଇବା। ଆଳୁ କଷାଟା ତଳୁ ଲାଗିଯାଉଛି, ଟିକେ ପାଣି ଦେଇକି କଷେଇବା।
ଟିକେ ପାଣି ଦେଇକି ଭଲ ଭାବରେ କଷେଇବା। ପାଣି ଦେଇ ଗୋଳେଇ ଦେଲି, କଭର କରିଦେବା। କଭର କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ଆମର ରେଡ଼ି ହେଇଗଲା। ଭେଣ୍ଡି ଭଜାଟାକୁ ପକେଇଦେବା। ଭେଣ୍ଡିକୁ ଭଲ ଭାବରେ ଗୋଳେଇ ଗୋଳେଇ କଷେଇବା। ଭେଣ୍ଡି ଆଳୁ କଷା ହେଇଗଲାଣି। ଚିଙ୍ଗୁଡ଼ି ମାଛକୁ ପକେଇବା। ଚିଙ୍ଗୁଡ଼ି ମାଛକୁ ପକେଇକି ବି କଷେଇବା। ଚିଙ୍ଗୁଡ଼ି ମାଛ, ଭେଣ୍ଡି, ଆଳୁ କଷା ରେଡ଼ି। ଗରମ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଫୁଟିବାକୁ ଛାଡ଼ିଦେବା। ଟେଷ୍ଟ ଅନୁସାରେ ଲୁଣ ତ ପକେଇଥିଲି ଭେଣ୍ଡି ଭଜାରେ, ଆଳୁ ଭଜାରେ, ମସଲା କଷାରେ, ସବୁଥିରେ, ଚିଙ୍ଗୁଡ଼ି ଭଜାରେ। ଦେଖିକି ଲୁଣ ପକେଇଦେବା। କାଟିକି ରଖିଥିବା ଆମ୍ବକୁ ପକେଇଦେବା ଆଉ ଗୋଳେଇବା। କଭର କରିଦେବା। କଭର କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ଆଳୁ, ଚିଙ୍ଗୁଡ଼ି ମାଛ, ଆମ୍ବ ପକେଇକି ତରକାରୀ ରେଡ଼ି ହେଇଗଲା। ଟିକେ ଚିକେନ ମସଲା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ପକେଇଦେଲେ। 2ରୁ 3 ମିନିଟ୍ ହେଇଗଲାଣି। ଆଳୁ, ଆମ୍ବ, ଭେଣ୍ଡି, ଚିଙ୍ଗୁଡ଼ି ମାଛ ସବୁ ଭଲ ଭାବରେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ତ ଆମ୍ବ ସିଜନ୍ ଚାଲିଛି, ଆମ୍ବ ବି ମାର୍କେଟରେ ମିଳିଯିବ। ଚିଙ୍ଗୁଡ଼ି ମାଛ, ଆଳୁ, ଭେଣ୍ଡି, ଆମ୍ବ ପକେଇକି ତରକାରୀ କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି ରେସିପିଟା ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ସାଙ୍ଗମାନେ। ଚିଙ୍ଗୁଡ଼ି ତରକାରୀ କରି ଖାଇସାରିଲି। ମୁଣ୍ଡଟା ସଫା କରିଥିଲି, ଶୁଖିନି, ଯାଉଛି ଫ୍ୟାନ୍ରେ ଶୁଖେଇ ନେବି। ପ୍ରବଳ ଖରା ହେଉଛି। ଆପଣଙ୍କ ଏରିଆରେ ଖରା ହେଉଛି କି ନାହିଁ ମୋତେ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।